ଦୋଳ ପୂର୍ଣ୍ଣିମାରେ ପଢ଼ା ହେଲା ନୂଆ ପାଞ୍ଜି। ବିରଜା ପାଞ୍ଜିରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ରାଜନୀତିକୁ ନେଇ ପାଞ୍ଜିକାରଙ୍କ ଚାଞ୍ଚଲ୍ୟକର ବୟାନ। ବିଶିଷ୍ଟ ରାଜନେତାଙ୍କର ରହିଛି ମୃତ୍ୟୁ ଯୋଗ। ପ୍ରତିବର୍ଷ ପରି ଚଳିତ ଥର ଦୋଳ ପୂର୍ଣ୍ଣିମାରେ ମଧ୍ୟ ଯାଜପୁରର କ୍ଷେତ୍ରେଶ୍ୱର ମା ବିରଜାଙ୍କ ନିକଟରେ ପାଞ୍ଜି ପଢ଼ାଯାଇଛି। ହେଲେ ଏଥର ପାଞ୍ଜି ଗଣନାରେ କିଛି ଚାଞ୍ଚଲ୍ୟକର କଥା କୁହାଯାଇଛି। ରାଜ୍ୟ ରାଜନୀତିକୁ ନେଇ ନୂତନ ବିରଜା ପାଞ୍ଜିରେ ପ୍ରକାଶ ପାଇଛି ବଡ଼ ତଥ୍ୟ। ଆସନ୍ତା ଓଡ଼ିଆ ନବବର୍ଷରେ କିଛି ବିଶିଷ୍ଟ ରାଜନେତାଙ୍କର ମୃତ୍ୟୁ ଯୋଗ ରହିଥିବା ପାଞ୍ଜିରେ କୁହାଯାଉଛି, ଯାହାକୁ ନେଇ ରାଜନୈତିକ ବ୍ୟକ୍ତିଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଏହାସହ ରାଜ୍ୟରେ ବିରୋଧୀ ଦଳ ଶାସକ ଦଳକୁ ଘେରିବେ ବୋଲି ମଧ୍ୟ ପାଞ୍ଜିରେ କୁହାଯାଇଛି।
ତେବେ ଓଡ଼ିଶାର ଯେଉଁ ରାଜନୀତି କ୍ଷେତ୍ରରେ ଏଥର ଆଶ୍ୱସ୍ତିର କଥା ହେଉଛି ଯେ ଓଡ଼ିଶାର ରାଜନୀତି ବେଶ ସୁସ୍ଥିର ରହିବ। ଯଦିଓ ବିରୋଧୀମାନେ ସରକାରଙ୍କୁ ଘେରିବାର ସମ୍ଭାବନା ସେମାନେ କରିଛନ୍ତି, ତେବେ ସରକାର ପ୍ରଥମ ଅବସ୍ଥାରେ ଦୁର୍ବଳ ହେଲେ ମଧ୍ୟ ସେ ସଫଳତାର ସହିତ ତାଙ୍କର ସମୟ କାଳକୁ ସେ ଅତିବାହିତ କରିବେ। ତେବେ ଚିନ୍ତାର କଥା ହେଉଛି ଯେ ଏ ବର୍ଷ ଚାରି ଗୋଟି ପଞ୍ଚଗ୍ରହ କୂଟ ହୋଇଥିବାରୁ ଅନେକ ଅଶୁଭ ସମ୍ଭାବନା କରାଯାଇଛି। ଓଡ଼ିଶାର ବିଶିଷ୍ଟ ଲୋକମାନଙ୍କର ଦେହାନ୍ତ ଘଟିବାର ଅଛି। ତେବେ ମୋଟରେ ଯଦି ଆମେ ଦେଖିବା, ଏ ବର୍ଷର ଯାହା ପାଳକ ରହିଛି ଓଡ଼ିଶା ପାଇଁ, ତାହା ସନ୍ତୋଷଜନକ ଅଛି। ଯଦିଓ ଭାରତବର୍ଷରେ ମଧ୍ୟ ଅନ୍ତରୀକ୍ଷ ବିଜ୍ଞାନର ଉନ୍ନତି ଘଟିବ। ଭାରତବର୍ଷର ଯେଉଁ କଥା ସେମାନେ କହିଛନ୍ତି ପଞ୍ଜିକାକାର ଯେ ଗଣନାକାର ଯେଉଁ ଦେଇଛନ୍ତି ଯେ ଭାରତବର୍ଷରେ ଯେଉଁ ଧର୍ମ ସଂଗଠନ ମାନେ ରହିଛନ୍ତି ତାର ପ୍ରଚାର ପ୍ରସାର ଘଟିବ ଏବଂ ସାରା ବିଶ୍ୱରେ ଭାରତ ତାର ପ୍ରତିଷ୍ଠା ପ୍ରତିପାଦନ କରିବାର ସମ୍ଭାବନା କରିଛନ୍ତି ଗଣନାକାରମାନେ।
ପାଞ୍ଜି ଗଣନା ଅନୁସାରେ ଚଳିତ ବର୍ଷ ଦେଶର ଆର୍ଥିକ ପରିସ୍ଥିତିରେ ହେବ ବ୍ୟାପକ ପରିବର୍ତ୍ତନ। ଖାଲି ଏତିକି ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ ବଢ଼ିବା ସହ ଚାଷୀଙ୍କ ଫସଲ ଉତ୍ପାଦନ କ୍ଷମତା କମିବା ନେଇ ଆକଳନ କରାଯାଇଛି। ବିଶ୍ୱରେ ଦେଶ ଦେଶ ମଧ୍ୟରେ କେମିତି ରହିବ ସମ୍ପର୍କ, ସେ ନେଇ ମଧ୍ୟ ନୂତନ ବିରଜା ପାଞ୍ଜିରେ ଉଲ୍ଲେଖ ରହିଥିବା କୁହାଯାଉଛି।
ବିରଜାଙ୍କ ଯେଉଁ ପଞ୍ଜିକା ରହିଛି, କିଭଳି ଏ ବର୍ଷକ ପାଇଁ ଯେଉଁ ଆକଳନ କରାଯାଇଛି, ଏ ବର୍ଷ ଭଲ ଫଳାଫଳ ରହିଛି। କିନ୍ତୁ ରାଜନୈତିକ କ୍ଷେତ୍ରରେ ଯଦି ଦେଖିବେ, ଏବେ ଶାସକ ଦଳକୁ ଏବେ ବିରୋଧୀ ଦଳ ଘେରିବେ ଏବଂ ଯାହାକି ଆଗାମୀ ଦିନରେ ଜଣାପଡ଼ିବ ରାଜ୍ୟର ରାଜନୈତିକ ଭବିଷ୍ୟତ କ'ଣ ହେବ। ଯାଜପୁରରୁ ସନ୍ଦୀପ୍ତ ରାୟ, ସକାଳ ନ୍ୟୁଜ୍।